ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୋର ଗୁଲି କ୍ରିଷ୍ଣା ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଇନେ ଆଜି ଆମେ ବନାମା କଦଳୀ, କଞ୍ଚା କଦଳୀର କପ୍ତା କରିକି ତାହାକେ ତରକାରୀ କର୍ମା। ଆଉ ଆପଣମାନେ କଞ୍ଚା କଦଳୀ ତ ବହୁତ ଥର ରାନ୍ଧିକିନା ଖାଇଥିବେ, ଆପଣମାନେ ଏନ୍ତାକି ଥରେ ବନାବେ ଆଉ ଦେଖିବେ କେନ୍ତା ଟେଷ୍ଟ ଲାଗୁଛେ ଯେ। ଆଉ ଘରକେ ଆମର୍ ଗେଷ୍ଟ ମାନେ ଆସିଲେ ବି ଆପଣମାନେ ଏନ୍ତା ବନେଇକିରି ଏଇଟା କରିପାରିବେ। ଆଉ ଯେ ଏଇଟା କଞ୍ଚା କଦଳୀ ଆଉ ଆଳୁକେ ମୁଇଁ ସିଝେଇ ଦେଇଥିଲି, ଆଉ ଏଇଟା ମୁଇଁ ତାହାକେ ମ୍ୟାସ୍ କରିଦେଲିନ। ଆଉ ଏଥିରେ ହେଦେ କଞ୍ଚା ପିଆଜ ଦେଇଦେମା। କଞ୍ଚା ପିଆଜ ପରେ ଏଇଟା ଦୁଇଟା କଞ୍ଚା ପିଆଜକେ ମୁଇଁ କାଟି ଦେଇଥିଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେମା। ଆଉ ତାରପରେ ଇନେ ଲଙ୍କା ଗୁଣ୍ଡ ଟିକେ ଦେମା, ହଳଦୀ ପାଉଡ଼ର ଟିକେ ଦେମା। ଆଉ ଏନ୍ତା ବେଶୀ ବି ମସଲା ନାହିଁ। ତାପରେ ଜୟଗୁରୁ ମସଲା ବି ଟିକେ ଏଥିରେ ଦେମା। ଆଉ ଆମର୍ ଯେନ୍ ବାଟିକି ରଖିଥିଲା ନାଇଁ ମସଲା, ଆମର୍ ଜିରା, ଧନିଆ, ସେ ମସଲାକେ ବି ଟିକେ ଟିକେ ଦେଇ ଦେଇକିରି ତାପରେ ବେସନ ଦେବେ ଆପଣ ବାଇଣ୍ଡିଙ୍ଗ ଲାଗି। ଆଉ ଏଟାକେ ଦେଇକିରି ଆମେ ହେଦେ ମିକ୍ସ କରିଦେମା। ମୁଇଁ 4 ଚାମଚ ବେସନ ଦେଲି। ଆଉ ଏଟାକେ ଭଲସେ ଗୋଳେଇ ଦେମି। ଆଉ ଏଇଟା ବଢ଼ିଆ ସେ ତାମାନେ ହେବା। ଆଉ ତାପରେ ଏଟାକେ ବୋଲ୍ ବନାବାକେ ଆରମ୍ଭ କର୍ମା ଆମେ। ଆଉ ଏନେ ଏନ୍ତା ଛୋଟ ଛୋଟ ବୋଲ୍ ବନେଇ ଦେଇକିରି ଆପଣମାନେ ତାକେ ଡିପ୍ ଫ୍ରାଏ କରିଦେବେ। ଆଉ ତାପରେ ଆମେ ଇନେ ତାର୍ କରି ବନାମା। ଆଉ ତେଲ ସବୁବେଳେ ପୁରା ଏକଦମ ହାଇ, ଆପଣ ହାଇରେ ବି ନାଇଁ କରିବେ, ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଟାକେ ଫ୍ରାଏ କର୍ମା। ଆଉ ଭିତର କଞ୍ଚା ରହିଯିବା, ଉପରଟା ଲାଲ ଲାଲ ହେଇଯିବା, ତ ଟେଷ୍ଟ ନାଇଁ ଲାଗେ। ଆଉ ଏଟାକେ ସ୍ଲୋରେ ଆମେ ଫ୍ରାଏ କର୍ମା, ଟିକେ ଡେରି ଲାଗ୍ବା, ବାକିରେ ଭଲ୍ ଲାଗ୍ସି ତାର ଏଇଟା। ଆର୍ ଆପଣମାନେ ଏଟାକେ ଏନ୍ତା ବି କେଚଅପ୍ ସାଙ୍ଗେ, ଚିଲି ସସ୍ ସାଙ୍ଗେ ଆପଣମାନେ ଏନ୍ତା ବି ତାକେ ଏନ୍ଜୟ କରିପାରବେ, ବହୁତ ଟେଷ୍ଟ ଲାଗ୍ସି। ଆଉ ଏନେ ଦୁଇଟା ଟମାଟୋକେ ମୁଇଁ ପେଷ୍ଟ ବନେଇ ଦେଇଛେଁ। ଆଉ ଏନେ କିଛି ତେଲ ନେଇଛେଁ, ଆଉ ସେଥିରେ ସୋରିଷ ଦେଇକି ଆମର ଶୁଖିଲା ଲଙ୍କା ଦେଇ ଦେଇଛେଁ। ତାପରେ ଆମର ବଟା ମସଲାକେ ମୁଇଁ ଏଡ଼୍ କରିଦେଲିନ। ଆଉ ବଟା ମସଲାକେ ଭଲସେ କଷମା ତେଲ ଛାଡ଼ବାର୍ ତକେ ପୁରା। ଆଉ ତାରପରେ ଏଥିରେ ଏଡ଼୍ କରିଦେମା ହେଦେ ଆମର୍ ଟମାଟୋକେ ଯେନ୍ ମୁଇଁ ପେଷ୍ଟ କରିକି ରଖିଥିଲି, ସେ ଟମାଟୋକେ ବି ପେଷ୍ଟକେ ଦେଇଦେମା। ଆଉ ଟିକେ ଲୁଣ ଦେଇଦେମା, ତ ଜଲ୍ଦି ତାର୍ ମାନେ କଷି ହେଇଯିବା। ଆଉ ଭଲସେ କଷି ହେଇଗଲା ପରେ ଏଥିରେ ଆମର୍ ପାଉଡ଼ର ମସଲା ଯାକ ଆମେ ଏଡ଼୍ କର୍ମା। ଆଉ ଏନ୍ତା ବି ମସଲା ବେଶୀ ମୁଇଁ ନାଇଁ ନେଇ, ଏଥିରେ ଆମର୍ ହଳଦୀ ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ର ଦେଇଦେଲି। ତାପରେ ଜୟଗୁରୁ ମସଲା ଟିକେ ଦେମି। ଆଉ ଯେ ଆମର୍ କାଁ କି ସବଜି ମସଲା ଯେନ୍ ଆଇସି, ସେ ସବଜି ମସଲା ବି ଟିକେ ଦେଇଦେମି। ଆଉ ଏଟାକେ ଭଲସେ କଷିଦେବି। ଆଉ ପାଣି ଦେଇକିନା ଆପଣମାନେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଆଉ ଏଟାକେ ଫୁଟବାର୍ ଲାଗି ଛାଡ଼ିଦେବେ। ଏନ୍ତା ଘରେ ଟ୍ରାଏ କରିବେ, ଦେଖିବେ ଫ୍ରେଣ୍ଡସ୍। ଆଉ ଯଦି ଭଲ ଲାଗ୍ବା ମୋତେ କମେଣ୍ଟରେ ନିଶ୍ଚୟ ଜଣାବେ। ଆଉ ବହୁତ ସାରା ଲାଇକ୍ କରିଦେବେ। ଆଉ ଯେ ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଦରକାର। ଆଉ ଏଟାକେ ଦେଖୁନ୍, ମୁଇଁ ଏନେ ପାଣି ବି ଆଡ଼ଜଷ୍ଟ କରିଦେଲି, ଦେଇଦେଲି, ଲୁଣ ବି ଦେଇଦେମି। ଆଉ ତାକେ ଫୁଟବାର୍ ଲାଗି ଛାଡ଼ିଦେମି। ଏଇଟା ଫୁଟିଗଲା ପରେ ତାପରେ ଆମର କପ୍ତା ଯାକ ଆମେ ସବୁ ଏଡ଼୍ କରିଦେମା। ଆଉ ଆମର ବନିକି ରେଡ଼ି ହେଇଯିବା ଆମର କଞ୍ଚା କଦଳୀର କପ୍ତା ତରକାରୀ। ଆଉ ଆପଣମାନେ ଏଇଟା ଗରମ ଭାତ, ରୁଟି, ପୁରୀ, ଆପଣମାନେ ସବୁଥିରେ ଏଇଟା ଏନ୍ଜୟ କରିପାରିବେ। ଆଉ ଏଇଟା ବହୁତ ବଢ଼ିଆ ଲାଗ୍ସି ଆଉ ହେଲ୍ଦି ବି। ଆମର କଞ୍ଚା କଦଳୀ ଆମର ହେଲ୍ଦି ବି, ବଢ଼ିଆ ଲାଗ୍ସି। ଆର୍ ଆପଣମାନେ ନିଶ୍ଚୟ ଏଇଟା ଘରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାବେ। ରହିଲି, take care, bye bye, thanks for watching.